ବନ୍ଦେ ପୁରୁଷୋତ୍ତମମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀମୁଖରୁ ନିର୍ଗତ ହୁଏ ଆଉ ଏକ ବାଣୀ, ପୁରୁଷୋତ୍ତମ କାହାକୁ କହନ୍ତି? ଅନୁଶ୍ରୁତି ଗ୍ରନ୍ଥ ଚତୁର୍ଥ ଖଣ୍ଡ ଆଦର୍ଶ ଅଧ୍ୟାୟ 52 ନମ୍ବର ବାଣୀ। ଐଶ୍ୱର୍ଯ୍ୟରେ ଗୁଣ ବିଭା চরিত্রেতে বিভূতি হয়, ধারণ পালন উৎসর্জনায় যেথায় যাতে সমন্বয়ে, অসৎ নিরোধ তৎপরতায় প্রভাবগুলি দীপ্ত বিভায়, বোধ বীর্য সংকর্ষণে দীপ্ত তেজা স্বস্তি গানে। ঈশ্বরীয় গুণ অর্ঘ্য যেথায় যাতে বিকাশ পায়, ঈশ্বরের এই মূর্ত প্রতীক পুরুষোত্তম বলে তাই। ବାଣୀଟି ବଙ୍ଗଳାରେ ଅଛି, ଓଡ଼ିଆରେ ବିଶ୍ଳେଷଣ କରିବାକୁ ଚେଷ୍ଟା କରୁଛି। ଐଶ୍ୱର୍ଯ୍ୟର ଗୁଣ ବିଭା ଚରିତ୍ରରେ ବିଭୂତି ରୂପରେ ଉତ୍କୃଷ୍ଟ ଜୀବନ ଧାରଣ ପାଳନ ଉଦ୍ଦେଶ୍ୟରେ ଯାହା ଭିତରେ ସହଜ ଭାବେ ସମନ୍ୱିତ, ଆଉ ଯିଏ ନିଜର କ୍ଷମତା ଆଉ କୌଶଳର ପ୍ରଭାବରେ ହିଂସା ପ୍ରଣୋଦିତ ନ ହୋଇ ଦୀପ୍ତ ତେଜା ସ୍ୱସ୍ତିଗାନରେ ଅହିଂସ ଭାବରେ ଅସତ୍ ନିରୋଧ କାର୍ଯ୍ୟରେ ସଦା ତତ୍ପର, ଈଶ୍ୱରୀୟ ଗୁଣ ଅର୍ଘ୍ୟ ଯାହାଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ଏହିପରି ଭାବରେ ବିକଶିତ, ସେ ହିଁ ପୁରୁଷୋତ୍ତମ, ଈଶ୍ୱରଙ୍କର ବ୍ୟକ୍ତ ପ୍ରତୀକ, ଈଶ୍ୱରଙ୍କର ନରରୂପ। ହେମକବି, ବଙ୍ଗଳାର ବିଖ୍ୟାତ କବି ହେମକବି, ତାଙ୍କର ଲେଖାରେ ଫୁଟି ଉଠେ, এসেছে মজার মানুষ, মানুষের সাথে তার মেলে না। এসেছে মজার মানুষ, মানুষের সাথে তার মেলে না। তার চলা বলা হাসি খেলা যে দেখে আর ভোলে না। ମଜାର ମଣିଷ ଆସିଛନ୍ତି, ଆମମାନଙ୍କ ସାଙ୍ଗରେ ତାଙ୍କର ମେଳ ଖାଏ ନା। ତାଙ୍କର ଚଲା ବୋଲା ହାସି ଖେଳା ଯେ ଥରେ ଦେଖେ ସେ ଆଉ ଭୁଲେ ନା। ଶ୍ରୀମଦ୍ ଭଗବତ ଗୀତାରେ ଚତୁର୍ଥ ଅଧ୍ୟାୟରେ ନବମ ଶ୍ଲୋକରେ ଅଛି, ଜନ୍ମ କର୍ମ ଚ ମେ ଦିବ୍ୟଂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମ ନୈତି ମାମେତି ସୋର୍ଜୁନ। ବାସୁଦେବ କହୁଛନ୍ତି, ହେ ଅର୍ଜୁନ, ମୋର ଜନ୍ମ ଆଉ କର୍ମ ଦିବ୍ୟ, ତୁମମାନଙ୍କ ପରି ନୁହେଁ। ଏହା ଯେ ତତ୍ତ୍ୱ ସହକାରେ ଜାଣେ, ଜନ୍ମ ମୃତ୍ୟୁକୁ ସେ ନିଜ ହାତରେ ଖେଳନା ଭାବେ ନେଇ ଚାଲେ। ତାର ଇଚ୍ଛା ଜନ୍ମ, ଇଚ୍ଛା ମୃତ୍ୟୁ ହେଇଯାଏ। ତେଣୁ ଏହିପରି ଭାବରେ ଈଶ୍ୱରୀୟ ଗୁଣ ଅର୍ଘ୍ୟ ଯାହାଙ୍କ ଭିତରେ ପୂର୍ଣ୍ଣ ମାତ୍ରାରେ ବିକଶିତ, ସେ ହିଁ ପୁରୁଷୋତ୍ତମ, ଈଶ୍ୱରଙ୍କର ନରବିଗ୍ରହ, ଈଶ୍ୱରଙ୍କର ଆଶୀର୍ବାଦୀ ବ୍ୟକ୍ତ ପ୍ରତୀକ। ବନ୍ଦେ ପୁରୁଷୋତ୍ତମ। ଜୟ ଗୁରୁ।